ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ବି ଦେଖୁଥିବେ ଏବେ। ଆଉ ମୋ ଭିଡ଼ିଓ ନାହିଁ, ବହୁତ ଭଲ ଭଲ ଭିଡ଼ିଓକୁ ଆହୁରି ବି ଦେଖୁଥିବେ। ତ ଆଉ ସମସ୍ତେ ମତଲବ କ'ଣ ନା କ'ଣ ଆକ୍ଟିଭିଟି ତ କରୁଥିବେ, କାହିଁକି ଘରେ ପୁରା ଦିନ ସାରା ଖାଲି ସେମିତି ତ କିଏ ବି ମତଲବ ରହି ବି ପାରିବେନି। ତ କ'ଣ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ କିଛି କରୁଥିବେ ତ ମୁଁ ବି ଟ୍ରାଏ କରିକି ଆପଣଙ୍କଠୁ ଶିଖିବି କି ଆପଣ କ'ଣ କ'ଣ କରୁଥିଲେ। ନିଶ୍ଚୟ ଯଦି ଆଉ କିଛି ଆପଣଙ୍କ ପାଖରେ ଆଇଡ଼ିଆ ଥିବ ତ ନିଶ୍ଚୟ ମୋତେ ସେୟାର କରିବେ। ଯଦି କ'ଣ ବି କରୁଥିବେ ପିଲାମାନଙ୍କ ସାଙ୍ଗରେ ବା ଯୋଉଟା ବି, ତ ଆପଣ ତ ଦେଖୁଛନ୍ତି ମୋ ଭିଡ଼ିଓରେ ମୁଁ ଅଲଗା ଅଲଗା ଲଭ୍ୟ ସାଙ୍ଗରେ ଆଉ ସେ ନେଇ କ୍ରିଏଟିଭିଟି କରିବା ମୋତେ ବହୁତ ଭଲ ବି ଲାଗୁଛି, ସେଥିପାଇଁ କରୁଛି। ତ ଆଜି ସକାଳେ ଖାଲି ନାସ୍ତାରେ କ'ଣ ବନେଇଥିଲି? ଚା ରୁଟି। ରୁଟି ଚା ହେଲେ ବହୁତ ଦିନ ହେଲା ଖାଇନଥିଲୁ, ତ ରୁଟି ଚା ବନେଇଥିଲି, ଆଉ କିଛି ବନେଇ ନଥିଲି। ତ ଆପଣ କେବେ ଯଦି ଖାଇନଥିବେ ରୁଟି ଚା, ତ ବ୍ରେକଫାଷ୍ଟ କରନ୍ତୁ, ବହୁତ ଭଲ ଲାଗୁଛି। କେବେ କେବେ ଆକ୍ଚୁଆଲି ଡେଲି ତ ପିଲାମାନେ ଚା ଦେଲେ ଭଲ ନାହିଁ, ତ ସେଥିପାଇଁ ରୁଟି ଚା କେବେ କେବେ ବହୁତ ଭଲ ଲାଗୁଛି। ଆଉ ମୁଁ ଯେବେ ରୁଟି ଚା ଖାଉଥିଲି, ରୁଟିକୁ ବୋଲେ ରୁଟି ୟା ପରଠା କରୁଛି ତାକୁ ଆକ୍ଚୁଆଲି ଚା ସାଙ୍ଗରେ ନା ପରଠା ହିଁ ଭଲ ଲାଗୁଛି। ରୁଟି ମତଲବ ମୁଁ ଅଏଲ୍ ଲଗାଉଛି ସେଇଟା, ଆଉ ଯେଉଁ ଶୁଖା ରାତିରେ ଯେଉଁ କରୁଛି ଫୁଲକା ସିନ୍ ନାହିଁ, ଅଏଲ୍ ଲଗେଇକି କରୁଛି, ସେଇଟାକୁ ବି ରୁଟି କହୁଛି ମୁଁ। ଆଉ ତ ପରଠା କରିବେ, ଆଉ ପରଠାକୁ ନା ଏକଦମ ତାୱାରେ ବେଶୀ ଟାଇମ୍ ରଖିକିରି କଡ଼କ କରିବେ, ତାପରେ ଚା ସାଙ୍ଗରେ ଖାଇ ବହୁତ ମଜା ଲାଗୁଛି। ତ ମୁଁ ମତଲବ ଯେବେ ବି ଦୋସା ହଉ ଯୋଉଟା ବି କରି ଲାଷ୍ଟ ଗୋଟେ ରଖୁଛି, ଏକଦମ କଡ଼କ କ୍ରିସ୍ପ, ଏକଦମ କଡ଼କ କରୁଛି, କ୍ରିସ୍ପି ପୁରା କରିକିରି ତାପରେ ଖାଉଛି ଚା ସାଙ୍ଗରେ, ତ ବହୁତ ଭଲ ଲାଗୁଛି। ତ ଆଜି ଦେଖ ବାଳରେ ପୁରା କାଲି ଅଏଲି ଲଗେଇଥିଲି, ତ ଭାବିଥିଲି କି ମତଲବ ଆଜି ସଫା କରି, ଲେକିନ୍ ଗାଧେଇଲା ବେଳୁ ବହୁତ ଲେଟ୍ ବି ହେଇଯାଉଛି, ଟିକେ ଲେଟ୍ ଉଠୁଛି। ଆଉ ଲାଷ୍ଟ ୱିକ୍ରେ ପୁରା ଏମିତି ଲାଗୁଥିଲା ଡେଲି ଘରେ ସଣ୍ଡେ ସଣ୍ଡେ। ତ ମୁଁ କହିଲି ଏ ୱିକ୍ରେ ଏକଦମ ପ୍ରପର୍ ଟିକେ ଭଲ ଭାବେ ଟାଇମ୍ ସେଡ୍ୟୁଲ୍ ବନେଇକି କରି। ତ ଉଠିକି ଟିକେ ୟୋଗା କରୁଛି, ତାପରେ ସବୁ କାମ କଲା ବେଳୁ ଲେଟ୍ ହେଇଯାଉଛି। ତ ମୁଁ ମୁଣ୍ଡ ଧୋଇ ନଥିଲି, ଏବେ ଖରାବେଳକୁ ଧୋଇ ଆଜି। ତ ସେଥିପାଇଁ ନା ମୋ ପାଖରେ ବୋଇଲେ ଆଜି ଏଲୋଭେରା ଲଗେଇକିରି, ଏଲୋଭେରା ବି ଅଛି ଆଉ ଦହି ବି ଅଛି, ଲଗେଇକି ମୁଣ୍ଡ ଧୋଇ ଟିକେ ରଖି ତାପରେ ଧୋଇ। ଦେଖ ମୋର ଏଲୋଭେରା ଗଛଟା ବି ନା ଆପଣ ଦେଖୁଛି ମୋ ବାଲକୋନିରେ ଏଲୋଭେରା ଗଛ ଦେଖିଲେ ନା, ଦେଖାଯାଉଛି ନା ପୁରା ଅନ୍ଧାର ଦେଖାଯାଉଥିବ ସେଇଟା ନା ପୁରା ଦେଖ ଡ୍ରାଏ ହେଇଗଲାଣି, କାହିଁକି ସେ ଘରେ ଥିଲୁ, ତାପରେ କ'ଣ ହେଲା ସେ ଘରୁ ଆସିଲା ପରେ ନା ସେଇଟା ଆମେ ଆଣିନଥିଲୁ, ସେଇଟା ରହିଯାଇଥିଲା। ତାପରେ ଗାଁକୁ ପଳେଇଲୁ, ତ ଏବେ ଯେତେବେଳେ ସେଇଟା ରେଣ୍ଟରେ ଦେଲୁ ତାପରେ ଯାଇକିରି ଆଣିଲେ, ଲେକିନ୍ ହେଲେ ବି ମତଲବ ପୁରା ଭଲ ଅଛି ଜିଙ୍ଗରେ। ତ ଆଉ ସେ ଯେଉଁ ଗମଲାଟା ବି ବହୁତ ଦିନ ରହିଲାଣି, ଖରାପ ହେଇଯିବ। ତ ମୁଁ ଭାବୁଛି ମରିନି ଅଛି, ମତଲବ ଟିକେ ଡ୍ରାଏ ହେଇଗଲାଣି, ତ ମୁଁ ଭାବୁଛି ସେଇଟା ୟୁଜ୍ କରିଦେବି। ତ ଆଜି ଆଗକୁ ଦେଖ ମୁଁ କେମିତି ଲଗାଉଛି କ'ଣ, ନିଶ୍ଚୟ ଦେଖିବେ। ଆଉ ଯଦି ଘରେ ଅଛି ଆଉ ଗାଁ ଏଲୋଭେରା ମତଲବ ସମସ୍ତଙ୍କର ମୋଷ୍ଟଲି ଥାଉଛି, ତ ୟୁଜ୍ କରିବେ ଫେସ୍ରେ ବି ମୁହଁରେ। ତ ଏଲୋଭେରା ବହୁତ ମତଲବ ରିଏଲି ବହୁତ ଭଲ, ଏକଦମ କୁଲ୍ ବି ଦେଉଛି, ତ ଟ୍ରାଏ କରିବେ। ତ ଭିଡ଼ିଓଟା ଦେଖନ୍ତୁ ଆହୁରି। ହଁ, ଆଉ କ'ଣ କହୁଥିଲି, ଦେଖ କିଚେନ୍କୁ ବି ଯିବା। କିଚେନ୍ରେ ମୁଁ ଅଧା ଜିନିଷ କ'ଣ ଯେ ରେଡ଼ି କରି ରଖିଦେଇଛି ଅଲରେଡ଼ି। ଲାଇଟ୍ଟା ଚାଲୁ କରିବା। ଦେଖାଉଛି ଭାତ କରିଦେଇଛି, ଆଉ ଭାବୁଥିଲି କି ଭାତ ଅଣ୍ଡା ତରକାରୀ କରି, ଆଉ ଅଣ୍ଡା ବଏଲ୍ କରି ରଖିଛି, ଛଡ଼େଇନି। ଆଉ ଦେଖ କିଚେନ୍ରେ ଓନ୍ଲି ରୁଟି ଚା ଖାଇଥିଲୁ, ତେବେ ବି କେତିକି ବାସନ ପଡ଼ିଛି, ଏଗୁଡ଼ା ବି ରେଡ଼ି କରି ରଖିଦେଇଛି। ତ ଭାବୁଥିଲି ଅଣ୍ଡା ତରକାରୀ କରି, ଲେକିନ୍ ପୁଅ କହୁଛି ନାଇଁ ମମ୍ମି ଅଣ୍ଡା मतलब ରାଇସ୍ ଫ୍ରାଏ କରିଦିଅ, ଅଣ୍ଡା ଫ୍ରାଏ କରିଦିଅ, ସରି ଅଣ୍ଡା ରାଇସ୍ मतलब ଫ୍ରାଏଡ଼୍ ରାଇସ୍ କରିଦିଅ ଅଣ୍ଡା ପକେଇ। ତ ନାଇଁ ତ ବିରିୟାନୀ କରି ଭାବୁଥିଲି ଅଣ୍ଡା ତରକାରୀ କରି। ତ ଦେଖିବା ଏବେ କ'ଣ କରୁଛି କଲେ, ତ ସେଠି ଗଲା ପରେ କ'ଣ ଇଚ୍ଛା ହେବ ସେଇଟା କରି। ତ ଚାଲନ୍ତୁ ଫିର ଟିକେ ପରେ ମିଶିବା। ବିବାନ ଦେଖ, ବିବାନ କରୁଛି ବିବାନ ଆଉ ବଡ଼। ହାଏ। ତ ପୁରା ଟାଇମ୍ ପାସ୍ କରୁଛି ଏବେ ନା। ବଡ଼ ପୁଅର ସେଇଠି ମତଲବ ତାଙ୍କର ଯୋଉଟା ବି ଅଛି ୟୁଟ୍ୟୁବରେ ଲେକ୍ଚର ଦେଉଛନ୍ତି, ତ ସେଇଟା ସେ ପଢ଼ୁଛି, ଲେକିନ୍ ସିଏ ସେ ରୁମ୍ରେ ହିଁ ବସିକି କହୁଛି। ମତଲବ ତାର ହେଇଗଲା, ତାକୁ ଏବେ ଡେଲି କହିଛି ହ୍ୟାଣ୍ଡ ରାଇଟିଂ କରେ, ଇଂଲିଶର ୱାନ୍ ପେଜ୍, ହିନ୍ଦୀର ୱାନ୍ ପେଜ୍ ଆଉ ଟେବଲ୍। ତ ସେଇଟା ହେଲା ପରେ ଗାଧେଇକି ଆସିଲା, କହିଲା ସେ ରୁମ୍ରେ ହିଁ ରହିବି, ଭାଇ ଯୋଉଠି ଥିବ ସେଇଠି। ତ ଚାଲନ୍ତୁ ଟିକେ ପରେ ମିଶିବା, କ'ଣ ବନୁଛି ଦେଖିବା। ଦେଖନ୍ତୁ ଏଠି ଲବ୍ୟାର ହେୟାର ଷ୍ଟାଇଲ୍ ଚାଲିଛି। ସିଏ ନା କେବେ ବି କ'ଣ କହୁଛନ୍ତି ବାଲବୀର ଭଳିଆ ନହେଲେ ତ ଆଲାଦିନ ହେୟାର ଷ୍ଟାଇଲ୍। ତ ମୁଁ କହିଲି ଏବେ ଶକ୍ତିମାନ ହେଲାଣି, ଶକ୍ତିମାନର ହେୟାର ଷ୍ଟାଇଲ୍ କର। ଚାଲନ୍ତୁ ଲାଷ୍ଟ ଡିସାଇଡ଼୍ ହେଇଗଲା କି ଅଣ୍ଡା ବିରିୟାନୀ ବନେଇବି, ଯେଉଁ ଲେକିନ୍ ଏ କଢ଼ାଇରେ ହିଁ ପୁରା ହେଇଯିବ ଆଉ ବହୁତ କମ୍ ସମୟରେ ବନିବ, ତ ନିଶ୍ଚୟ ଟ୍ରାଏ କରିବେ। ମୁଁ ଦେଖିଥିଲି ଆଗରୁ ଅଣ୍ଡା ବଏଲ୍ କରି ରଖିଥିଲି ଆଉ ଆଳୁ ବି ବଡ଼ ବଡ଼ କାଟିଛି। ତାପରେ ଏଟାକୁ ସୋରିଷ ତେଲରେ ଭଲ ଭାବେ ଫ୍ରାଏ କରିଦେବେ। ଦେଖନ୍ତୁ ମୁଁ 5ଟା ଅଣ୍ଡା ବଏଲ୍ କରିଥିଲି ଆଉ ଆଳୁ ଗୋଟେ କରିଥିଲି, ସେଇଟାକୁ ମତଲବ 4 ଫଡ଼ା କରିଦେଇଛି। ଆପଣ ଚାହିଁଲେ କି ଯଦି ଛୋଟ ସାଇଜ୍ ତ 2 ଫଡ଼ା କରିବେ, ମୁଁ ବଡ଼ ବଡ଼ ରଖିଛି, ବିରିୟାନୀରେ ପକାଇବି।
ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି ତାକି କଲର୍ ଆଇବ। ଏଇଟା କିଛି ମତଲବ ଅପସନାଲ୍ କି ଦେଖାଯିବ ଭଲ ବୋଲି ମୁଁ କଲର୍ ଦେଇଛି, ସରି, ହଳଦୀ ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦୁଇଟା ପକାଇ ପାରିବେ। ତ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରୁଛି। ଏକଦମ ଟିକେ ହାଲକା ବ୍ରାଉନ୍ କରିବେ ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଅଲରେଡ଼ି ହେବା ଉପରେ। ଏ ମୁଁ ଏଟାକୁ ବାହାର କରିଦେବି। ମୋତେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ମୋତେ ଏମିତି କଲର୍ ଦେଖାଗଲେ ଏକଦମ ତରକାରୀର କଲର୍ ଆସିବ ମାନେ ଏକଦମ ବହୁତ ଭଲ ଲାଗୁଛି, ସେଥିପାଇଁ ଏମିତି କରିଛି। ଆଉ ଅଳ୍ପ ତେଲ ପକାଇଦେବା। ଆଉ ଏ ବିରିୟାନୀ ଦେଖ, କଢ଼ାଇରେ ହେଇଯିବ ବହୁତ ଜଲ୍ଦି ଆଉ ଆପଣଙ୍କୁ ଏକଦମ ହୋଟେଲ ଷ୍ଟାଇଲ୍ରେ ଲାଗିବ, ତ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଜିରା ଫୁଟେଇଦେଲି ଆଉ ତେଜପତ୍ତା ଗୋଟେ ନେଇଛି ଆଉ କିଛି କଞ୍ଚା ଲଙ୍କା। ତାପରେ ମୁଁ ଏଇଟା କାଜୁ ଟିକେ ଥିଲା, କାଜୁ ବି ପକାଇଦେଲି, ତ ଭଲ ଟେଷ୍ଟ ଆସିବ। ତାପରେ ପିଆଜ ବଡ଼ ସାଇଜ୍ରେ ମୁଁ ଦୁଇଟା କାଟି ରଖିଥିଲି, ସେଇଟାକୁ ବି ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପିଆଜଟା ହାଲକା ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଅଦା ରସୁଣ କୁଟିକି ରଖିଥିଲି, ସେଇଟାକୁ ଟିକେ 2 ମିନିଟ୍ ଫ୍ରାଏ କରିଦେବା, ତାର ମାନେ କଞ୍ଚା ସ୍ମେଲ୍ଟା ପଳେଇବ। ଆଉ ପିଆଜଟା ସେ ସମୟ ଯେ ହାଲକା ଏକଦମ ବ୍ରାଉନ୍ ହେଇଯିବ, କାହିଁକି ପିଆଜଟା ଯେତେ ଭଲ ଭାବେ ବ୍ରାଉନ୍ ହେବ ସେତେ ବିରିୟାନୀର ଟେଷ୍ଟ ଆସୁଛି। ସେଥିପାଇଁ ଆପଣ ଟିକେ ଭଲ ଭାବେ ତାକୁ ଏକଦମ ମିଡ଼ିୟମରୁ ଟିକେ ସ୍ଲୋ ରଖିକିରି ସେ ଆଞ୍ଚରେ ଫ୍ରାଏ କରିବେ। ଦେଖନ୍ତୁ, ଏକଦମ ମୋର ପିଙ୍କ ହେଇକି ଟିକେ ବ୍ରାଉନ୍ ହେବାକୁ ଆସିଲାଣି। ତାପରେ ମୁଁ ଟମାଟୋ ପିର ବାଲା ବାଟି ଦେଇଛି ଗୋଟେ ବଡ଼ ଟମାଟୋ। ଆଉ ଦେଖ, ମୁଁ 2 ଚାମଚ ଟମାଟୋ ରଖିଦେଲି, ମାନେ 2 ଚାମଚ ଟମାଟୋ ପିର ମୁଁ ରଖିଥିଲି। ଦେଖ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜଣାପଡ଼ିବ ମୁଁ କାହିଁକି ଟମାଟୋ ରଖିଛି। ଦେଖ, ଏଇଟା ଏତିକି ରଖିଦେଇଛି। ତ ଆପଣ ପୁରା ଭିଡ଼ିଓ ଦେଖିଲେ ଆପଣଙ୍କୁ ଜଣାପଡ଼ିବ କି ମୁଁ ସେତିକି ଟମାଟୋ କାହିଁକି ରଖିଛି। ତାପରେ ଏଟାକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମୁଁ ଅଳ୍ପ ସେଥିରେ ମସଲା ଦେଇଦେବି। ତ ହଳଦୀ ଗୁଣ୍ଡ ଅଳ୍ପ ଦେଲି, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଯେଉଁଟାକି ମତଲବ ମରିଚ ମୁଁ ପକେଇଛି, ତ ସେଇ ହିସାବରେ ଆପଣ ନେବେ, ଆପଣ କେତିକି ରାଗ ଖାଉଛନ୍ତି। ତାପରେ ଏଟାକୁ ଭଲ ଭାବେ ଏକଦମ ତେଲ ଛାଡ଼ିଲା ଯାଏଁ ଫ୍ରାଏ କରିବେ। ତାପରେ ଗ୍ୟାସଟାକୁ ସିମ୍ କରିକିରି ମୁଁ ଏବେ 2 ଚାମଚ ଦହି ପକାଇଦେବି। ଦହି 2 ଚାମଚ ପକାଇ, ଦହି ପକାଇଲା ଆସିକି ଆପଣ ଗ୍ୟାସଟାକୁ ସ୍ଲୋ କରିଦେବେ। ସ୍ଲୋ କରିକି ଫ୍ରାଏ କରିବେ, ନହେଲେ ତ ହେଇପାରେ କି ଦହିଟା ଫାଟିଗଲେ ଟେଷ୍ଟ ଖରାପ ହେଇଯିବ। ତ ଦହି ନ ପକାଇଲେ ବି ଅପସନାଲ୍ ଏଇଟା, ଲେକିନ୍ ଦହି ପକାଇଲେ ଭଲ ଲାଗୁଛି। ଆଉ ଏଇଟା ମୋର ବିରିୟାନୀ ମସଲାଟା। ଦେଖନ୍ତୁ, ମୁଁ ଏଥିରେ ଯେଉଁ ବିରିୟାନୀ ମସଲାଟା ପକାଇଥିଲି, ସେଇଟା ଟିକେ ପାଣି ଦେଇକି ପକାଇଥିଲି, ତାକି ମତଲବ ବହୁତ ଖୁସବୁ ଆସିବ, ଭଲ ଭାବେ ଫ୍ରାଏ ହେବ। ଆଉ ଟିକେ ଗୋଟେ ବିଟ୍ ରୁଟ୍ ଗୋଟେକୁ ମୁଁ ଏକଦମ ସ୍ଲାଇସ୍ କରି କାଟି ଦେଇଥିଲି, କାହିଁକି ପିଲାମାନେ କଞ୍ଚା ବିଟ୍ ରୁଟ୍ ବା ବଏଲ୍ ଖାଇ ଖାଇ ବୋର୍ ହେଇଗଲେଣି, ତ ମୁଁ ଭାବିଲି ବିରିୟାନୀରେ ପକାଇଦେବି ଆଉ କଲର୍ ବି ବହୁତ ଭଲ ଦେଖାଯିବ, ତ ମୁଁ ସେଇଟା ପକାଇଦେଲି। ଆଉ ଏଥିରେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଦେବେ। ଆଉ ଯଦି ଆପଣ ବିରିୟାନୀ ପ୍ଲାନ୍ କରୁଛନ୍ତି, ତ ରାଇସ୍ ବନେଇଲା ବେଳକୁ ସେଥିରେ ବି ପକାଇଥିବେ 1 ଚାମଚ। ମୋର ତ ପ୍ଲାନିଂ ନଥିଲା, ସେଥିପାଇଁ ମୁଁ ଏଥିରେ ଦେବି। ତାପରେ ଅଣ୍ଡାଟା ଦେଇଦେବେ, ଅଣ୍ଡା ଟିକେ ଭଲ ଭାବେ ଫ୍ରାଏ କରିବେ। ଦେଖିନିଅନ୍ତୁ, ମୁଁ ଅଣ୍ଡା ପକାଇ ସାରିଲା, ଅଣ୍ଡା ଆଳୁ ପକାଇ ସାରିଲା ପରେ ଢଙ୍କଣ ଲଗେଇଥିଲି 3-4 ମିନିଟ୍ ପାଇଁ। ତାପରେ ଅଣ୍ଡା ଗୁଡ଼ାକୁ ମୁଁ ଟିକେ ସ୍ଲାଇସ୍ ହାଲକା ହାଲକା କଟ୍ କରିଦେଇଥିଲି, ତାକି ତ ଯେଉଁ ବିରିୟାନୀର ଖୁସବୁଟା ସେ ଭିତରକୁ ଯିବ। ତାପରେ ଏବେ ଦେଖ, ଅଣ୍ଡା ଗୁଡ଼ା ଏକଦମ ଟିକେ ଫେଲେଇ ଦେବେ, କାହିଁକି ମୁଁ ଲେୟର୍ ଦେବିନି, ଡାଇରେକ୍ଟ ଭାତ କରିବି। ତ ଭାତ ମୁଁ କରିଥିଲି ଯେଉଁ, ସେଇଟା ଏଇଟା ପକାଇଦେବି। ଆଉ ଏଇଟା ମୁଁ ଲେୟର୍ ଦେବିନି, ଏମିତି ହିଁ କରିବି, ଲେକିନ୍ ବହୁତ ବଢ଼ିଆ, ମତଲବ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଗୋଟେ ତ ଟ୍ରାଏ କରିବେ, ତାପରେ କହିବେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କିଛି ଏଥିରେ ଲେୟର୍ ଦେବିନି। ଆଉ ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଥିବ, ଦେଖ, ଉପରେ ମୁଁ ଟିକେ ଲୁଣ, କାହିଁକି ଭାତରେ ପକେଇନି, ସେଥିପାଇଁ ମୁଁ ଉପରେ ବି ଟିକେ ହାଲକା ମସଲାରେ ପକେଇଥିଲି ଆଉ ହାଲକା ଭାତ ଉପରେ ବି ପକେଇଦେବି। ତାପରେ ଘିଅ 2 ଚାମଚ ଦେଇଦେବେ। ଆଉ ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର, ଧନିଆ ପତ୍ର ଅଛି, ଦେବେ। ତ ତାପରେ ବି ମୁଁ ଢଙ୍କନ ବନ୍ଦ କରିଦେବି। ଦେଖନ୍ତୁ, ଏଇଟା ମୋର ମୋଟା କଢ଼ାଇଟା, ତ ମୁଁ ସେମିତି ପକେଇଲି। ଯଦି ଆପଣଙ୍କର ପତଳା କଢ଼େଇ ଥିବ, ତ ତଳେ ଗୋଟେ ମତଲବ ତାୱା ରଖି ତା ଉପରେ ରଖିବେ, ତାକି ନହେଲେ ବିରିୟାନୀ ତଳଟା ପୋଡ଼ି ନଯିବ। ଦେଖ, ମୋର ଏକଦମ ପରଫେକ୍ଟ ହେ। ଦେଖ, ବାହାର କରୁଛି, କେତେ ବଢ଼ିଆ କଲର୍। ଏଠାରେ ମୁଁ ଲେୟର୍ ଦେଇନି, ଲେକିନ୍ ଲେୟର୍ ଯେମିତି ହିଁ ବାହାରିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଉଛି, ଏକଦମ ଆପଣଙ୍କୁ ଟେଷ୍ଟ ବି ହୋଟେଲ୍ସ ଇଏରେ ଲାଗିବ। ବାସ୍, ମୁଁ ଦହି ଆଉ କିଛି ସଲାଦ, ପିଆଜ, ଟମାଟୋ କାଟିଛି, ତା ସାଥିରେ ଖାଉ, ବହୁତ ବଢ଼ିଆ। ଆଉ ଦହିରେ ବି ମୁଁ ଟିକେ ଜିରା ଗୁଣ୍ଡ ଆଉ ଟିକେ ନମକ, ସେନ୍ଧା ନମକ ପକେଇଛି, ତ ବଢ଼ିଆ ଲାଗିବ। ତ ଡିଲିସିୟସ୍ ଅଣ୍ଡା ବିରିୟାନୀ ରେଡ଼ି ହେଇଯାଇଛି। ଚାଲନ୍ତୁ, ସମସ୍ତେ ମିଶିକି ଏବେ ଲଞ୍ଚ କରିବା। ଦେଖନ୍ତୁ, ଏବେ ତ ଲଞ୍ଚ ହେଇଯାଇଛି। ଲଞ୍ଚ ପରେ ଟିକେ ରେଷ୍ଟ କଲି। ତାପରେ ଆଜି ଅଏଲ୍ ଲଗେଇଥିଲି, ବାଳ ଧୋଇବାର ଥିଲା। ମୁଁ କହିଲି ଚାଲ ଏବେ ରେଡ଼ି କରିଦେଉଛି। ତ ସେଥିପାଇଁ ଗୋଟେ ଏଲୋଭେରା ନେଇଯାଇଛି। ଏଲୋଭେରାକୁ ଏମିତି ମତଲବ ଦୁଇ ସାଇଡ଼୍ରୁ କାଟିକି ତାପରେ ଛୋଟ ଛୋଟ ପିସ୍ ଟିକେ କରିଦେବେ। ଦେଖନ୍ତୁ, କରିଦେଲି। ତାପରେ ଛୋଟ ଛୋଟ ଏମିତି ଚେରା ଲଗେଇଦେବେ ମଝିରୁ। ତାପରେ ସେ ଜେଲ୍ ଗୁଡ଼ା ବାହାର କରି, ତ ଏମିତି ବାହାର କଲା ଟିକେ ଧ୍ୟାନ ରଖିବେ, କେବେ ହାତରେ ଚାକୁ ବାଜିପାରେ, ତ ଧ୍ୟାନରେ ବାହାରେ, କାହିଁକି ଏଇଟା ନାଳୁଆ ବି ଥାଉଛି, ତ ଖସୁଛି ବି, ତ ସେଥିପାଇଁ ଏକଦମ ଧ୍ୟାନରେ କରିବେ। ନହେଲେ ତ ତଳେ ଯଦି ଆପଣଙ୍କର ହାତରେ ହେଉନି, ତ ତଳେ ରଖିକିରି କରିବେ, ତ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ପୁରା ଏଇଟା ନାଳୁଆ ଥାଉଛି, ହାତ ଖସୁଛି, ତ ଯେତିକି ଗୋଟେରେ କାଫି ବାହାରି ପଡ଼ୁଛି। ମୋର ଏଇଟା ଟିକେ ଏଲୋଭେରାଟା ମୁଁ କହିଲି ସିଏ ଥିଲା, ଟିକେ ଶୁଖି, ତ ନହେଲେ କାଫି ବାହାରି ପଡ଼ୁଛି। ଗୋଟେ ଏଲୋଭେରା ଯେତିକି ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ହାତରେ ଏମିତି ମତଲବ ଯେଉଁ ସେ ଚୋପା ଗୁଡ଼ା ବି ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ରେ ମୁଁ ଅଳ୍ପ ଦହି ବି ମିଶାଇ ଦେଇଛି। 2 ଚାମଚ ଦହି ନେଇଛି। ଆପଣ ଯଦି ବାଳ ଲମ୍ବା ତ ଆଉ ଟିକେ ବେଶୀ ନେଇଯିବେ। ଆଉ ଏଟାକୁ ଗୋଟେ ଗ୍ରାଇଣ୍ଡ କରିଦେବା, ତାକି ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଯଦି ଆପଣଙ୍କ ପାଖରେ ଏଲୋଭେରା ଫ୍ରେଶ୍ ନାହିଁ, ତ ଆପଣ ଏଲୋଭେରା ଜେଲ୍ ବି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଦୁଇଟା ଯାକ ଗ୍ରାଇଣ୍ଡ କରିଦେଇଛି, ଏଲୋଭେରା ଜେଲ୍ ଆଉ ଦହିକି। ତ କେତେ ବଢ଼ିଆ ସ୍ମୁଥ୍ ଗୋଟେ ପେଷ୍ଟ ବନିଯାଇଛି ଦେଖନ୍ତୁ, ଯେଉଁଟାକି ଆମକୁ ଲଗାଇବା ପାଇଁ ବହୁତ ଇଜି ହେବ ଆଉ ଆମର ବାଳକୁ ବି ବହୁତ ସ୍ମୁଥ୍ କରିବ। ଦେଖନ୍ତୁ, ଏବେ ମତଲବ ଆପଣଙ୍କ ପାଖରେ ଯଦି ଏଲୋଭେରା ଜେଲ୍ ଫ୍ରେଶ୍ ନାହିଁ, ତ ଏମିତି ବି କେଉଁ ବି ବ୍ରାଣ୍ଡର ଏଲୋଭେରା ଜେଲ୍ ନେଇପାରିବେ। ଆଉ ଏଥିରେ ମୁଁ ଟିକେ ନଡ଼ିଆ ତେଲ ଦେବି, ତାକି ବହୁତ ଭଲ ଆସିବ। ଦେଖନ୍ତୁ, ମୋର ଗୋଟେ ଏବେ ହେୟାର ମାସ୍କ ରେଡ଼ି ହେଇଯାଇଛି, ଯେଉଁ ଓନ୍ଲି ତିନିଟା ଜିନିଷରେ ବନିଛି, ଏଲୋଭେରା ଜେଲ୍, ଦହି ଆଉ ନଡ଼ିଆ ତେଲ। ତ ଏଇଟା ଏମିତି ବାଳରେ ଆପ୍ଲାଏ କରିବେ, ପୁରା ବାଳରେ। ତ ଏମିତି ଦୁଇ ସାଇଡ଼୍, ମତଲବ ଯେମିତି ଆପଣ ମେହେନ୍ଦି ଲଗାଉଛନ୍ତି ସେମିତି ଆପ୍ଲାଏ କରିବେ। ହାତରେ ବି ଲଗାଇ ପାରିବେ। ମୋ ପାଖରେ ବ୍ରସ୍ ଥିଲା, ତ ମୁଁ ସେଥିରେ ଲଗାଇ ଦେଉଛି। ଆଉ ପୁରା ବାଳରେ ଆପ୍ଲାଏ କରିବେ, ତ ବାଳ ବହୁତ ସ୍ମୁଥନିଂ ହେବ।
ଦେଖନ୍ତୁ, ଏମିତି ଭଲ ଭାବେ ମୁଁ ଲଗେଇ ପକେଇଛି। ସେଇଟା ମତଲବ ଯେତେ ମତଲବ କମରେ କମ୍ ଅଧଘଣ୍ଟା ରଖି, ଅଧଘଣ୍ଟା ପରେ ରଖି ସାରିଲା ପରେ ହିଁ ଧୋଇବେ, କିଛି ବି ମାଇଲ୍ଡ ଭଲ ସାମ୍ପୁରେ। ତ ଦେଖ, ମୁଁ ଲଗେଇକିରି ତା ପାଇଁ ଗୋଟେ କ୍ଲେଚର୍ ଲଗେଇଦେବେ। ଯେମିତି ମେହେନ୍ଦି ଲଗାଉଛ ସେମିତି ଲଗେଇ, ନହେଲେ ପାର୍ଟ ପାର୍ଟ କରିକି ସାଇଡ଼୍ରେ ଲଗେଇବେ। ମୋର ତ ଲଗେଇ ହେଇଯାଇଛି। ତାପରେ ମୁଁ କହିଥିଲି ଆଜି ଟମାଟୋ ପ୍ୟୁରି ରଖିଥିଲି, କ'ଣ କରିକି କହିଥିଲି, ତ ସେଇଟା ଆଜି ଫେସ୍ରେ ଲଗେଇବା।
ଯେଉଁ ମୁଁ ବିରିୟାନୀରେ ପକେଇଲା ଟମାଟୋ ପ୍ୟୁରି ରଖିଥିଲି, ସେଇଟା ଏବେ ୟୁଜ୍ କରିବା। ଆମେ ଗୋଟେ ଫେସ୍ ମାସ୍କ ବନେଇବା, ମତଲବ ଫେସ୍ ସ୍କ୍ରବିଂ ପାଇଁ ବନେଇବା, ଆଉ ଗୋଟେ ଫେସ୍ ମାସ୍କ ଯେ ଫେସିଆଲ୍ ଅର୍ ଫେସ୍ ପ୍ୟାକ୍ ବନେଇବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଚାମଚ ଟମାଟୋ ପ୍ୟୁରି ନେଇଯାଇଛି, ଟମାଟୋ ବାଟିକି ନେଇଯାଇଛି, ମତଲବ ଗ୍ରାଇଣ୍ଡ କରିକିରି। ତାପରେ ଏଥିରେ ନା ମୁଁ ଚାଉଳ ଚୁନା ଦେବି, ଏତିକି ପକେଇବି, ତାକି ବହୁତ ଭଲ ସ୍କ୍ରବିଂ ହେବ। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତ ଆପଣ ଚିନି ବି ନେଇପାରିବେ। ତାକୁ ଏଇଟା ଭଲ ଭାବେ ମିକ୍ସ କରିଦେବେ। ଏଇଟା ହେବ ଆମର ଟମାଟୋ ସ୍କ୍ରବିଂ। ତ ବହୁତ ମତଲବ ଆପଣ ସ୍କିନ୍ ପାଇଁ ବହୁତ ଭଲ, ଫେସ୍କୁ ମଧ୍ୟ ଗ୍ଲୋଇଂ କରିବ। ତ ଆଉ ଗୋଟେ ଫେସ୍ରେ ଲଗେଇବା ପାଇଁ ଗୋଟେ ଫେସିଆଲ୍ ଟାଇପ୍ର ବନେଇବା, ଯେଉଁ ଆମେ ଫେସିଆଲ୍ ବି କରିବା ଆଉ ଫେସ୍କୁ ମାସ୍କ ଗ୍ଲୋଇଂ କରିବା ପାଇଁ ହେଲ୍ପ କରିବ। ସେଥିପାଇଁ ମୁଁ ଟମାଟୋ ନେଇଥିଲି, ଦହି ଚାମଚ ନେଲି, ଆଉ ଟିକେ ବେସନ ଆଉ ହଳଦୀ ଗୁଣ୍ଡ, ଆଉ ଲାଷ୍ଟରେ ଅଳ୍ପ ଲେମ୍ବୁ ରସ ନେବେ। ତାପରେ ଚାରିଟାକୁ ମିଶେଇକିରି ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ ଆଉ ଏଇଟା ଫେସ୍ରେ ଆପ୍ଲାଏ କରିବେ।
ଦେଖ, ଏଇଟା ନେଇଯାଇଛି ଏବେ ଟମାଟୋ ଆଉ ଚାଉଳ। ଆପଣ ଚାହିଁଲେ ଚିନି ବି ନେଇପାରିବେ ଏଥିରେ। ତ ଏଇଟାକୁ ଆପ୍ଲାଏ କରିବା।
ଦେଖନ୍ତୁ, ସ୍କ୍ରବିଂ ପାଇଁ ରେଡ଼ି କରିଥିଲି ଟମାଟୋ ଆଉ ଚାଉଳ ଚୁନା। ସେଇଟା ଏକଦମ ଭଲ ଭାବେ ଚାରିଆଡ଼େ ଫେସ୍ରେ ଆପ୍ଲାଏ କରିବେ। ଆଖିର ମତଲବ ଚାରିପଟେ ବି ସବୁଆଡ଼େ ଆପ୍ଲାଏ କରିଦେବେ ଭଲ ଭାବେ, ମତଲବ ବେକ ସାଇଡ଼୍ରେ ସବୁଆଡ଼େ ଭଲ ଭାବେ ଆପ୍ଲାଏ କରିବେ। ତାପରେ ଟିକେ ହାଲକା ହାତରେ ଏମିତି ମସାଜ କରି କରି ଏ ମତଲବ ଆପ୍ଲାଏ କରିବେ, ତାକି ବହୁତ ଭଲ। ଦେଖନ୍ତୁ କେତେ ବଢ଼ିଆ, ମତଲବ ଆପଣ ଲଗେଇଲେ ଆପଣଙ୍କୁ ଫ୍ରେଶ୍ ଏକଦମ ଫିଲିଂ ହେବ। ତାପରେ 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ସେ ସ୍କ୍ରବିଂଟା ଲଗେଇକିରି। ସେଇଟା ପରେ ଆପଣ ଟିକେ ଭଲ ଭାବେ ଏମିତି ଫେସ୍କୁ ମାଲିସ କରିଦେବେ ହାଲକା ହାତରେ, ତ ବହୁତ ଭଲ ଯେଉଁ ଡେଡ଼୍ ସ୍କିନ୍ ଥିବ ସେଗୁଡ଼ା ବାହାରି ପଡ଼ିବ ଆଉ ଏକଦମ ଗ୍ଲୋଇଂ ଆସିବ। ଦେଖନ୍ତୁ, ସ୍କ୍ରବିଂଟା ହେଇସାରିଲା ପରେ ଫେସ୍ଟାକୁ ଭଲ ଭାବେ ଧୋଇକିରି ପଳେଇ ଆସିବେ ନର୍ମାଲ୍ ୱାଟରରେ। ତାପରେ ଆମେ ଯେଉଁ ଦୁସରା ଫେସିଆଲ୍ ପାଇଁ ରଖିଥିଲେ, ମତଲବ ହଳଦୀ ଗୁଣ୍ଡ, ବେସନ ଆଉ ଦହି ଦେଇକିରି ଲେମ୍ବୁ, ସେଇଟାକୁ ଏବେ ଫେସ୍ ପ୍ୟାକ୍ ଲଗେଇଦେବେ। ଆଉ ଏଇଟା ବି ଚାରିଆଡ଼େ ଲଗେଇବେ, ଏମିତି ସବୁଆଡ଼େ ଟିକେ ବହଳିଆ ଲଗେଇବେ, ତାକି ବହୁତ ଭଲ ରହିବ। ଆଉ ଦେଖ, ଏଇଟା ଲଗେଇଲା ବେଳୁ ହିଁ ଏକଦମ ଫିଲ୍ ଥଣ୍ଡା ଥଣ୍ଡା ଲାଗିବ, ବହୁତ ଭଲ ଲାଗିବ। ମୁଁ ଚାରିଆଡ଼େ ଆପ୍ଲାଏ କରିଦେଲି, ଖାଲି ଆଖି ଦୁଇଟାକୁ ଛାଡ଼ିକି ଆଉ ସବୁଆଡ଼େ ଆପଣ ଲଗେଇଦେବେ, ବେକରେ ବି। ଦେଖନ୍ତୁ, ମୋର ଏବେ ଟିକେ ହାଲକା 5 10 ମିନିଟ୍ ପରେ ଟିକେ ଡ୍ରାଏ ହେବାକୁ ଆସିଲାଣି। ତ ମୁଁ ଏଇଟାକୁ ବି ଭଲ ଭାବେ ମୋ ଫେସ୍ରେ, ମତଲବ ଏବେ ଗୋଟେ ଫେସ୍ ପ୍ୟାକ୍ ବି ହେଇଗଲା ଆଉ ଟିକେ ମାଲିସ ବି କରିଦେବି, ତ ଫେସିଆଲ୍ ବି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମତଲବ ଏକଦମ ଟିକେ ହାଲକା ଗ୍ଲୋଇଂ ଆସିବ ଭାରି। ତ ମୁଁ ଚାରିଆଡ଼େ ଏମିତି ଆପଣ ଭଲ ଭାବେ ଟିକେ ମାଲିସ କରିବେ, ବେଶୀ ହାଲକା ହାତରେ କରିବେ। ତ ଚାଲନ୍ତୁ, ମୋର ହେଇଗଲାଣି, ମୁଁ ଫେସ୍ ଆଉ ବାଳ ଧୋଇଦେବି।
ଦେଖନ୍ତୁ, ମୁଁ ମୁଣ୍ଡ ଧୋଇକିରି ଆଉ ମୁହଁ ବି ଧୋଇକିରି ପଳେଇ ଆସିଛି। ତ କେତେ ବଢ଼ିଆ, ମତଲବ କହିନି ଏକଦମ, ମତଲବ ଏକଦମ ଗୋରା ହେଇଯାଉଛି ବା କ'ଣ, ଲେକିନ୍ ବହୁତ ଫିଲ୍ ଭଲ ହେଉଛି ଆଉ ଏକଦମ ସଫ୍ଟ ଲାଗୁଛି। ତ ନିଶ୍ଚୟ ଟ୍ରାଏ କରିବେ। ଚାଲ, ମୁଁ ବାଳ ଧୋଇକିରି ଆଇଛି, ତ ମୋତେ ଥଣ୍ଡା ହେଇଯିବ। ମୁଁ ଟିକେ କ୍ଷୀର ଆଣୁଛି, ପିଇବି, ତାପରେ ଆପଣ ସାଙ୍ଗରେ କଥା ହେବି। ଲେକିନ୍ ରିଏଲ୍ ଦେଖ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା? ବୋଲେ ଆଗେ ହେଇଥିଲା ତାଠୁ ଟିକେ ତ ବୋଲେ ବ୍ରାଇଟନିଂ ହେଉଛି, ଏକଦମ କହିନି ଗୋରା ହେଇଯାଉଛି। ତ ଆପଣମାନେ ଦେଖିବେ ଆପଣଙ୍କୁ କୋଉଟା ସୁଟ୍ କରୁଛି, ଗୋଟେ ଟ୍ରାଏ କରି ସୁଟ୍ କରୁଛି ହେଲେ କରିବେ। ଆଉ ଏଇଟା ସେମିତି ତ ଘର ଆମର କିଚେନରେ ସାମାନରେ ହିଁ ସବୁ କିଛି ହେଇଛି, କିଛି ନାହିଁ କି ମୁଁ ଏକ୍ସଟ୍ରା ନେଇଛି। ତ ନିଶ୍ଚୟ ଟ୍ରାଏ କରିବେ, ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ଚାଲ, ମୋ ପାଇଁ ଇଏ ସରି, ଚା ତ ପିଇନି, ସକାଳେ ବି ଆଜି ରୁଟି ଚା ହେଇଛି। ହଁ, ଆଜି ଆହୁରି ଲଭ୍ୟ ନା ମୋତେ ଦେଖିକି ଡରି ଯାଇଥିଲା। ମୁଁ କିଚେନରେ ଥିଲି ସେ ଲଗେଇକିରି, ଆଉ ବଡ଼ ପୁଅ କହିଲା ଆସେ, ବଡ଼ ପୁଅ ଲିଜୁ କହିଲା, ଲଭ୍ୟ ଆସେ ଦେଖୁ କିଚେନରେ କ'ଣ। ତ ମୁଁ ଆସିଲା, ମୁଁ ଡରେଇ ଦେଲି, ସେ ପୁରା ଡରି ଯାଇଥିଲା। ବଡ଼ ପୁଅ କହୁଥିଲା, ଭଲ ହେଇଥାନ୍ତା ମମି, ସେ ଟାଇମ୍ରେ ଆମେ ଭିଡ଼ିଓ ସୁଟ୍ କରିଥାନ୍ତେ। ତ ଏତେ ଜୋରରେ ଡରି ଯାଇଥିଲା। ଚାଲନ୍ତୁ, ମୁଁ ମୋ ପାଇଁ କ୍ଷୀର ଆଣୁଛି, ଆଉ ସେ କେତେବେଳେ ଗ୍ଲୁକନ୍ ଡି ମାଗିଲାଣି, ତାଙ୍କୁ ଦେଇ ତାପରେ କଥା ହେବା।
ରିଜୁ ଲଭ୍ୟ ପାଇଁ ଏବେ ଗ୍ଲୁକୋନ୍ ଡି ଦେଇଦେଉଛି 2 ଜଣ ଯାକ। ବହୁତ ମତଲବ ତାଙ୍କୁ ଇଚ୍ଛା ହେଲାଣି ଗ୍ଲୁକୋନ୍ ଡି ପିଇବା ପାଇଁ। ତ ଏଇଟା ଲେମ୍ବୁର ଗ୍ଲୁକୋନ୍ ଡିଟା, ତ 2 2 ଚାମଚ ପକାଉଛି, ଘାଣ୍ଟି ଦେଲି। ବହୁତ ମତଲବ ଗରମ ଆସିଲାଣି, ତ ଗ୍ଲୁକୋନ୍ ଡି ପିଲାମାନଙ୍କୁ ଦେବା ଲୋଡ଼ା। ଆଉ ମୋର ହଳଦୀ ବାଲା ମତଲବ ଯେଉଁ କ୍ଷୀର, ମୁଁ ଖାଲି ବାସ୍ ହଳଦୀ ଗୁଣ୍ଡ ନେଇଛି, ଯେଉଁଟା ଗାଁରେ ମୁଁ ଗ୍ରାଇଣ୍ଡ କରିକି ଆଣିଥିଲି। ଆପଣଙ୍କ ପାଖରେ ଯଦି କଞ୍ଚା ହଳଦୀ ଥିବ, ସେଇଟା ବି ପକେଇକି କରିବେ ତ ଆହୁରି ବହୁତ ଭଲ। ଦେଖିନିଅନ୍ତୁ ମୋ କପ୍ରେ କ'ଣ ଲେଖା ହେଇଛି, "The secret of getting ahead is getting started." ମତଲବ ଆୟୁର୍ବେଦ ଗୋଟେ ପଜିଟିଭ୍ ଏନର୍ଜି ମିଳୁଛି। ତ ସେ କପ୍ରେ ହିଁ ମୁଁ କ୍ଷୀର, ମତଲବ ହଳଦୀ ବାଲା କ୍ଷୀର ପିଇବି। ଦେଖ, ମୁଁ କ୍ଷୀର ଧରି ପଳେଇ ଆଇଲି। ଆଉ ଏବେ ମୁଁ ଦେଖୁଛି, ଆଜି ୱିଣ୍ଡୋ ପାଖରେ ଛିଡ଼ା ହେଇଛି। ଏଇଠୁ ନା ଆମର ଆକ୍ଚୁଆଲି ହାଇୱେ ଦେଖାହେଉଛି। ତ ଦେଖୁଛି, ଏବେ ତ ଗାଡ଼ି ବିଲକୁଲ ବି ଯାଉନି, ଗୋଟେ ଦୁଇଟା ବାଇକ୍ ଚାଲିଥାଉଛି, ବାକି ସେ। ତ ଆଜି ଦେଖିଲେ ମୁଁ ବ୍ୟୁଟି ଟିପ୍ସ ଦେଇଥିଲି, ଆଉ ତ ବହୁତ ଭଲ ଥିଲା ବ୍ୟୁଟି ଟିପ୍ସ, ନିଶ୍ଚୟ ଟ୍ରାଏ କରିବେ। ଆଉ ଆମେ ଲେଡ଼ିଜ୍ କ'ଣ କରୁଛନ୍ତି, ଘରେ ରହିଲେ ପୁରା ଘରର କାମରେ ହିଁ ବିଜି ହେଉଛନ୍ତି ଆଉ ବିଲକୁଲ ବି ଆମ ତରଫ ହେଲା ଆମ ଆଡ଼େ ଧ୍ୟାନ ଦେଉନାହାନ୍ତି। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ଯଦି ଏଇଟା ତ କ'ଣ ଯେ କହୁଛନ୍ତି, ବିଲକୁଲ କିଚେନରେ ସାମାନରେ ୟୁଜ୍ ହେଇଛି, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜି ଯଦି ଭିଡ଼ିଓଟା ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଉଛି, ତାର ନୂଆ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଆଉ ନିଶ୍ଚୟ ଭିଡ଼ିଓଟି ପୁରା ଦେଖୁଥିବେ। ପୁରା ନ ଦେଖିଲେ କମରେ କମ୍ ଆଉ 5 ମିନିଟ୍ ତ ଦେଖିବେ, ତାକି ତ କିଛି ମତଲବ ଆପଣ ଖାଲି ଆସିବେ ଆଉ କମେଣ୍ଟ କରିଦେବେ ତ କିଛି ତାର ମତଲବ ବେନିଫିଟ୍ ହେବନି ମୋତେ। ତ ଯଦି ଆମେ ସମସ୍ତେ ଗୋଟେ ଆମର ଏ ଚ୍ୟାନେଲକୁ ଯଦି ଆଗକୁ ବଢ଼ାଉଥିବ, ତ ନିଶ୍ଚୟ ମୋତେ କମେଣ୍ଟ କରିବେ ଆଉ ମୋ ସାଥିରେ ଯିବେ, ତ ଆହୁରି ବଢ଼ିଆ ବଢ଼ିଆ ମତଲବ ଭଲ ଭଲ ମୁଁ ଜିନିଷ ଆଣିବି ଆଗକୁ ଆଗକୁ। ତ ନିଶ୍ଚୟ ଦେଖୁଥିବେ ଆଉ ବି ହ୍ୟାପି, ବହୁତ ମତଲବ ଭଲ ରହିବେ, ଖୁସି ରହିବେ। ଚାଲ, ବାଏ ବାଏ।